ଛୋଲେକୁ ଯଦି ଆମେ ଚଟପଟା କରି ଖାଇବା, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହାକୁ ସ୍ନାକ୍ସ ଭଳିଆ ବି ଖାଇପାରିବା, ନହେଲେ ରୁଟି, ପରଟା, ଭାତ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ଯେଉଁଟାକୁ ଆମେ କାବୁଲି ଚଣା କହୁଛେ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ। ତ ଏଇଠି ମୁଁ ଗୋଟେ ଗିନା ନେଇଥିଲି ଛୋଲେ, ତାକୁ 7ରୁ 8 ଘଣ୍ଟା ବତୁରେଇକି ରଖିଦେଇଛି। ତ ଛୋଲେ ଏବେ ଆମର ଭଲସେ ବତୁରି ଯାଇଛି। ଏବେ ଗ୍ୟାସ୍ ଲଗାଇବା, ପ୍ରେସର କୁକର୍ ବସେଇକି ରଖିଥିବା ଛୋଲେ ବତୁରାକୁ ସେଥିରେ ପକାଇଦେବା। ଏଠି ଲୁଣ ପକାଇଦେବା ଆଉ ତାକୁ ଟିକେ ଭଲସେ ଘାଣ୍ଟିକି ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା ଆଉ ମିଡ଼ିୟମ୍ କରିକି ଆଉ 2ଟା ସିଟି ଦେଇଦେବା। ତ ଛୋଲେ ଆମର ଭଲସେ ସିଝିଯିବ। ଏବେ ତ ସିଟି ପଳେଇଲାଣି, ଏବେ ଟିକେ ଘାଣ୍ଟି ଦେବା, ଦେଖିବା ଆମର ଛୋଲେ ସିଝିছে ଯେ ନାହିଁ। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଏତିକି ସିଝିଲେ ହିଁ ଚଟପଟା ଛୋଲେ ବହୁତ ଟେଷ୍ଟ ଲାଗିଥାଏ। ଚଟପଟା ଛୋଲେ ପାଇଁ 2ଟି ପିଆଜ ନେଇଛି, ତାକୁ କାଟି ରଖିଦେଇଛି। ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର ନେଇଛି, 2ଟା କଞ୍ଚାଲଙ୍କା ନେଇଛି, ସବୁଯାକ କାଟିକି ଏଇଠି ମୁଁ ରଖିଦେଇଛି। ତ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇଦେବା, 2 ଟେବଲ୍ ସ୍ପୁନ୍ ତେଲ ପକାଇଦେବା, ରଖିଥିବା କଞ୍ଚାଲଙ୍କା କଟାକୁ ପକାଇଦେବା। ଏବେ ପିଆଜ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତାକୁ ଭଲସେ ଭାଜିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଏଇଠି ଅଦା ରସୁଣ ପେଷ୍ଟ ପକାଇଦେବା। ଏଠି 1.5 ଟି ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ପକାଇଛି, ତାକୁ ଟିକେ ଭଲସେ ଭାଜିଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ ମସଲା ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ କମ୍ ଏଇଠି ପକାଇଦେବା କଶ୍ମୀରୀ ଚିଲି ପାଉଡ଼ର ଆଉ ତାକୁ ଟିକେ ଭଲସେ ଭାଜିଦେବା। ରଖିଥିବା ଗାଜର କଟାକୁ ପକାଇଦେବା, ରଖିଥିବା କ୍ୟାପ୍ସିକମ୍ କଟାକୁ ପକାଇକି ତାକୁ ଟିକେ ଭଲସେ ଭାଜିଦେବା। ଏବେ ତ ପରିବାକୁ ଭଲସେ ଭାଜିଦେଲେଣି। ଏଠି ଅଳ୍ପ ଟିକେ ଲୁଣ ପକାଇଦେବା, 1 ଟେବୁଲ୍ ସ୍ପୁନ୍ ଭିନେଗାର ପକାଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେବା ସୋୟା ସସ୍ ଆଉ ତାକୁ ଟିକେ ଭଲସେ ଭାଜିଦେବା। ତ ଏବେ ଭଲସେ ଆମେ ଭାଜିଦେଲେଣି। ରଖିଥିବା ଛୋଲେ ସିଝାକୁ ଏବେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଟିକେ ଭଲସେ ଭାଜିଦେବା। 2ରୁ 3 ମିନିଟ୍ ଯାଏଁ ଭଲସେ ଏମିତି ଭାଜି ଦେଉଥିବା। ତ ଏବେ ଆମେ ଭଲସେ ଭାଜିଦେଲେଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ 5 ମିନିଟ୍ ଯାଏଁ କଭର୍ କରିଦେବା। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା। ଏଠି 2 ଟେବୁଲ୍ ସ୍ପୁନ୍ ପକାଇଦେବା ଟମାଟୋ ସସ୍। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତାକୁ ଟିକେ ଭଲସେ ଭାଜିଦେବା। ତ ଏବେ ଆମେ ଭଲସେ ଭାଜିଦେଲେ। ଏ ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଏଇ ଚଟପଟା ଛୋଲେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ଟିକେ ରାଗ ରାଗ ଲାଗିଥାଏ, ଟିକେ ଖଟା ଖଟା ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଯଦି ଆଜିକାର ରୋଷେଇଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।